ପ୍ଲିଜ୍ ଆଜ୍ଞା, ମୁଁ କେବେ ରୋକୁନାହିଁ, ମୁଁ ବହୁତ ରଖିବା ଲୋକ ଆଜ୍ଞା। ଆଜ୍ଞା।
କୁହା ହଉଛି ବାରମ୍ବାର, ଏଠି ରଖନ୍ତୁ।
ଆଜ୍ଞା, ନାଇଁ, ମୁଁ କେବେ ରଖୁନାହିଁ, ବିଶ୍ୱାସ କରନ୍ତୁ।
లోపల పెడతాం, లేకపోతే మీకు ఫైన్, పాప ఆంధ్ర ఫైన్. ఇప్పుడు తింటారా ఆళ్ళు ఫైన్, ఇప్పుడు తింటారా లేదా 5,000.
ଗାଡ଼ି ବାହାରକୁ ରଖିଲେ ଆପଣ କୁହନ୍ତୁ ଟିକେ।
ଖାଇବ କି ନାହିଁ? ହଁ, 5,000 ସେ ବାନ୍ଧିବ ଠେଲା ଗାଡ଼ି ବାଲା।
ଗାଡ଼ି नहीं।
कोई भी आने से वो अंदर करना है।
अंदर रखना है, फिर बाहर रखेगा।
बाहर करने से फाइन पड़ता है, गाड़ी में ले जाए। ଗାଡ଼ି ଯାକ ସବୁ ବେପାର ଲୋକ 5,000 ଲାଗି ରୋଡ ଉପରେ ରଖିବା ହବ ନାହିଁ। 11 ଭିତରେ ରଖିବ, 11 ଭିତରେ ଜାଗା। ଆପଣ କଷ୍ଟମର ଆସିବେ, ତାଙ୍କୁ କହିଦେବେ ଗାଡ଼ି ଦେଖନ୍ତୁ, କେହି ନହେଲେ ସ୍ଲୋ କରିଦିଅନ୍ତୁ, ଆରାମସେ ସ୍ଲୋ କରିଦେଲେ ସେ ଆରାମସେ ଚଢ଼।
କାଲିଠୁ ଫାଇନ୍ ହବ, ସେଇଟା ଆପଣ ତଦାରଖ କରିବେ।
ତମର ସେଠରେ ପକାଅ, କଣ କରୁଛ କର, ରୋଡ ଉପରେ ଆସିବ ନାଇଁ ବୋଲେ 5,000 10,000 ଦିନକୁ ଲାଗିବ। ଗୋଟେ ଦିନକୁ 5,000 10,000 କାଟିବ ମୋ ଇଚ୍ଛା। କେତେ ଥର ତମକୁ କୁହାହେଲା? ଯାତ୍ରାଠୁ କୁହାହଉଛି, ଯାତ୍ରାଠୁ ତମକୁ କୁହାହଉଛି।
ଏ ଗାଡ଼ି କାହାର ବାଇକଟା? ହଁ, ଗାଡ଼ି କାହାର? ଗାଡ଼ି ଆଉ କେମିତି ରଖିବନି। ଏଇଟା ବି ପାର୍କିଂ ଜାଗା ନୁହଁ, ଏଇଟା ମୁଁ ତ ସେଲ୍ କରୁଛି। ତମ ଦୋକାନ ତମ ଘରେ ରହିଲେ ଗାଡ଼ି ଏଠି ପାର୍କିଂ କରିବ, କିଣିବ, ପଳେଇବ।
ଭିତରେ ରଖିଲେ ଗାଡ଼ି ଗୁଡ଼ାକ ଏଠି ରଖିବ, ସେ ଜାମ୍ ହବନି।
ଆପଣମାନେ ଟିକେ ଆଜି ୱାର୍ଣ୍ଣିଂ ଦିଅନ୍ତୁ, ନହେଲେ ଫାଇନ୍ କରିବେ ତାଙ୍କୁ। ପାର୍କିଂ କରିବେ ଆଉ ସେପଟେ ଗାଡ଼ି ହେଇଗଲା କ୍ଲୋଜ୍। ଆପଣ ଗାଡ଼ି ତମ ଜାଗାକୁ ଉଠେଇ ଦିଅନ୍ତୁ, ଏଇଟା ଖାଲି ହେବାର। ସେଟା ମ୍ୟୁନିସିପାଲିଟିର ରୋଡ଼ ରହୁଛି, ଆମେ ତ କିଛି କରିପାରିବୁନି। ନୋ ପାର୍କିଂ ବୋର୍ଡ଼ ଗୋଟେ ଲଗେଇଦେଲେ ଆମେ ଫାଇନ୍ କରିବାକୁ ପୂର୍ବରୁ ଆମେ ଦିନକୁ ଦେଖିପାରିବୁ, ଆଉ ଲୋକ ପବ୍ଲିକ ବି ଜାଣିବେ ନୋ ପାର୍କିଂ ବୋର୍ଡ଼ ଲାଗିଛି।